ମାଟିରେ ମିଶୁଛି ପୁରୀର ଐତିହ୍ୟ ସମ୍ପନ୍ନ ଏମାର ମଠ। ଏମାର ମଠର ସମ୍ମୁଖ ପଛପଟ ଅଂଶର ଭଙ୍ଗା କାର୍ଯ୍ୟ ଚାଲିଛି। ସମ୍ମୁଖ ପାର୍ଶ୍ୱରେ ଥିବା ରଘୁନନ୍ଦନ ଲାଇବ୍ରେରୀର ଚତୁର୍ଥ ମହଲା କୋଠା ଭଙ୍ଗାଯାଉଛି। ମଠର ପଛପଟେ ଏକ ଗୁପ୍ତ ଭୂତଳ ଘରର ସନ୍ଧାନ ମିଳିଛି। ଏହି ଘରର ଚତୁଃପାର୍ଶ୍ୱ କାନ୍ଥ ଦ୍ୱାରା ନିବୁଜ ହୋଇ ରହିଛି। ପଥର ଦ୍ୱାରା ନିର୍ମିତ ହୋଇଥିବା ଏହି ଭୂତଳ ଘରଟି ଏକ ଗୋଦାମ ଘର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଗୁପ୍ତ କୋଠରୀରେ ଖାଦ୍ୟ ଶସ୍ୟ ଥିବା ଜଣାପଡ଼ୁଛି। ଉଚ୍ଛେଦ ବେଳେ ମହନ୍ତ ରାଜଗୋପାଳ ରାମାନୁଜ ଦାସ ମଠ ଛାଡ଼ୁନାହାନ୍ତି। ମଠ ସୁରକ୍ଷିତ ଥିବା ମହନ୍ତଙ୍କ ଯୁକ୍ତି ରହିଛି। ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ, କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ ଓ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଉଚ୍ଛେଦ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୁଣା ମଠ ହୋଇଥିବାରୁ ସାପ ଥିବା ଆଶଙ୍କାରେ ସ୍ନେକ୍ ହେଲ୍ପଲାଇନ୍ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସିଂହଦ୍ୱାର ନିକଟରେ ଥିବା ସର୍ବପୁରାତନ କୋଠାକୁ ଉଚ୍ଛେଦ କରିବା ପାଇଁ ସବୁ ବିଭାଗର ମୁଖ୍ୟ ନିୟୋଜିତ ଅଛନ୍ତି।
କେତେ ସମୟ ଲାଗିବ ତା ପାଇଁ?
ତେଣୁ କେଉଁ ବୃତ୍ରାସୁରକୁ ମରାଯିବ, ଇଏ ବର୍ତ୍ତମାନ ପ୍ରଶ୍ନ, ଯେଉଁ ପ୍ରଶ୍ନ ପାଇଁ ସାଧୁସନ୍ଥମାନଙ୍କର ଏ ମଠକୁ ନିଆଯାଉଛି। ତେଣୁ ଯଦି ଏହା ନିହାତି ଆବଶ୍ୟକ ତାହେଲେ ନିଆଯାଉ, କିନ୍ତୁ ମଠର ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ ୟାକୁ ରକ୍ଷା କରାଯାଉ ଏବଂ ତତ୍ସଙ୍ଗେ ସଙ୍ଗେ ମଠମାନେ ଖୁବ୍ ନିକଟରୁ ନିକଟତର ରହିଲେ ହିଁ ମହାପ୍ରଭୁଙ୍କ ସେବାରେ ସଂଯୁକ୍ତ ହୋଇପାରିବେ, ସଂଶ୍ଳିଷ୍ଟ ହୋଇପାରିବେ। ଇଏ ଗୋଟେ ହେରିଡିଟି ରାଇଟ୍ ଏବଂ ଏଥିରେ ସମସ୍ତ କେଉଁ ପୁରୁଷ ଆଦିମ ପୁରୁଷମାନେ କରିଥିଲେ। ପ୍ରତ୍ୟେକ ମଠର ଗୋଟାଏ ଗୋଟାଏ ଫିଲୋସଫି ଅଛି, ପ୍ରତ୍ୟେକ ମଠ ଗୋଟେ ଗୋଟେ ସମ୍ପ୍ରଦାୟକୁ ନେଇ ଗଠିତ। ତେଣୁ ସମସ୍ତଙ୍କର ଯେଉଁ ଫିଲୋସଫି ତା ମଧ୍ୟ ରଖିବା ଦରକାର। କେଉଁ ମଠରେ ମୟନ ଭୋଗ ହେଉଛି, କେଉଁ ମଠର ସାଧୁ ଗଲେ ଠାକୁରଙ୍କ ପାଖରେ ଆଳତ୍ୟ ହେଉଛି ଏବଂ କେଉଁଠି ମଠ, ବିଭିନ୍ନ ମଠର କାର୍ଯ୍ୟକ୍ରମ ନେଇ ଜଗନ୍ନାଥ ମନ୍ଦିରର ପରିଚାଳନା ହେଉଛି। ତେଣୁ ସେଗୁଡ଼ାକ ମଧ୍ୟ ସମସ୍ତେ ସୁରକ୍ଷିତ ରହନ୍ତୁ ଏବଂ ସମସ୍ତଙ୍କର କାର୍ଯ୍ୟ ସମସ୍ତେ ସେବାର ଅବସର ପାଆନ୍ତୁ, ଏଇଟା ହେଉଛି ମୋର ଶ୍ରୀ।
ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର ସୁରକ୍ଷା କଥା ବିଭିନ୍ନ ମହଲରୁ ଦାବି କରାଯାଉଛି ଏବଂ ତାରି ଭିତରେ ଏ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ରହସ୍ୟାବୃତ ରହିଥିବା ମଠ ମନ୍ଦିରର ଯେଉଁ ଚିତ୍ର ବର୍ତ୍ତମାନ ଅନେକ କିଛି ସାମ୍ନାକୁ ଆସୁଛି, ଗୁପ୍ତ ଘରର ସନ୍ଧାନ ମଧ୍ୟ ମିଳିଛି। ତେଣୁ ଇଏ ସାମଗ୍ରିକ ସ୍ଥିତିକୁ କିଭଳି ଭାବରେ ଆକଳନ କରୁଛନ୍ତି ପଣ୍ଡିତ ଗବେଷକମାନେ, ସେ ସମ୍ପର୍କରେ ଆଲୋଚନା କରିବା। ଆଗକୁ ମଧ୍ୟ ସେଠାକାର ସ୍ଥିତି ସମ୍ପର୍କରେ କିଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ରହିଛି, ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ସହିତ ଯୋଡ଼ି ହେବେ। ତେବେ ତା ପୂର୍ବରୁ ଏଠି ମୁଁ କହି ରଖେ ଯେ ଯେମିତି ଆମେ ସଂସ୍କୃତି, ଐତିହ୍ୟ, ପରମ୍ପରାର ସୁରକ୍ଷା ବାବଦରେ ଆଲୋଚନା କରୁଛୁ, ସେ ସମ୍ପର୍କରେ ମାନେ କହିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କୁ ସ୍ୱାଗତ କରିବି। ଯେଉଁଭଳି ଭାବରେ ଏମାର ମଠ ମାନେ ବହୁ ପୁରାତନ ମଠ, 900 ବର୍ଷର ୟାର ପରମ୍ପରା ରହିଛି। ଏଇ ମଠର ଆଜି ମଠକୁ ଆମେ ଆଜି ଭାଙ୍ଗୁଛେ ଏବଂ ତାରି ଭିତରେ ଅନେକ ରହସ୍ୟ ମଧ୍ୟ ବାହାରକୁ ଆସୁଛି, ଉନ୍ମୋଚନ ହେଉଛି ଏବଂ ସେଠି ମଠର ମଠାଧୀଶ ଟିକେ ଅରାଜି ହେଉଛନ୍ତି। ୟାକୁ ଇଏ ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପରମ୍ପରାକୁ ଧରିକିରି ହେଇଛି। ଆମର ପ୍ରତି କଥାରେ ଆମେ ଆମ ପରମ୍ପରା କଥା କହୁ। ଜଗନ୍ନାଥଙ୍କର ଜଗନ୍ନାଥ ସଂସ୍କୃତିରେ ଏଇଆ ପରମ୍ପରାରେ ଅଛି। ପୁରୀ ଶ୍ରୀମନ୍ଦିରଟି, ପୁରୀର ଯେତେ ମଠ ସଂସ୍କୃତି ଅଛି, ମଠ ସଂସ୍କୃତି ସହିତ ମନ୍ଦିର ହଉଛି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମଠ ସଂସ୍କୃତି ସହିତ ଜଗନ୍ନାଥ ସଂସ୍କୃତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆଜି ମଠର ଚାରିପଟ ପ୍ରଶସ୍ତିକରଣ ପାଇଁ ଏଇ ଯେଉଁ ମଠ ଗୁଡ଼ିକୁ ଭାଙ୍ଗି ଦିଆଯାଉଛି, ଏଗୁଡ଼ା ଶହ ଶହ ନୁହଁ, ହଜାର ହଜାର ବର୍ଷ ତଳର ମଠ। ଏଇ ମଠ ବି ଜଗନ୍ନାଥ ସଂସ୍କୃତିର, ଅର୍ଥାତ ମନ୍ଦିର ସହିତ ୟାଙ୍କର ଅନେକ ସେବା ପୂଜାର ମଧ୍ୟ ସ୍ଥାନ ଥିଲା। ଯାହା ହଉ, ଜଗନ୍ନାଥ ମନ୍ଦିରର ସୁରକ୍ଷା ଦୃଷ୍ଟି ଗୁଡ଼ିକ କରାଯାଉଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଏଇ ଯେଉଁ ମଠ ବର୍ତ୍ତମାନ ଭାଙ୍ଗି ଦିଆଯାଉଛି, ଏଇଟା ଆମର ପରମ୍ପରାଟା, ଆମ ସଂସ୍କୃତିର ଗୋଟିଏ ପୃଷ୍ଠା ଚିରା ଯାଉଛି ବୋଲି କହିଲେ ଅତ୍ୟୁକ୍ତି ହବନି।
କିନ୍ତୁ ଇଏ ମଠ ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି ଏବଂ ବହୁ ବର୍ଷ ଧରି ମଠ ନିର୍ମାଣ ହେଇଥିଲା, ତେଣୁ କେବେ ନା କେବେ ତାର ସ୍ଥିତି ଅବସ୍ଥିତିକୁ ନେଇ ପ୍ରଶ୍ନ ଚିହ୍ନ ଉଠିବା ସ୍ୱାଭାବିକ।
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ବି ବିପଦ ସଂକୁଳ ଅବସ୍ଥାରେ ଥିଲା ବୋଲି ଭାରତ ସରକାର, ଓଡ଼ିଶା ସରକାର ସମସ୍ତେ ପ୍ରତ୍ନତତ୍ତ୍ୱ ବିଭାଗ ଲାଗିକିରି ସଜାଡୁଛନ୍ତି। କିନ୍ତୁ ଏଇଟା ଗୋଟେ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିରଟା ଅଛି ବୋଲିକିରି ଏଇଟା ସଜଡ଼ା ଚାଲିଛି ବା ତାର କଣ ଅସୁବିଧା ସୁବିଧା ହେଲେ ଦେଖାରେଖା କରୁଛନ୍ତି। ଏଇ ଯୋଉ ମଠ ସଂସ୍କୃତି, ୟାର ଯେତେ ସବୁ ଥିଲେ ମହନ୍ତ ମାନେ, ଅତୀତରେ ରାମାନୁଜ ଦାସ ଯିଏ ଥିଲେ, ଏଇ ମଠ କରିଥିଲେ ସେ, ଏବଂ ତାଙ୍କର ମଠ ପ୍ରତି ଅନେକ ଅନୁଦାନ ବି ଥିଲା ଏବଂ ମଠଟା କିଭଳି ଭାବରେ ବାହାର ଲୋକ ଆସିବେ, ଛାତ୍ରମାନେ ରହିକିରି ପାଠ ପଢିବେ ଏବଂ ଜନତାଙ୍କର ସେବାରେ କେମିତି ମଠ ଲାଗିବ, ମହାପ୍ରଭୁଙ୍କର ସେବାରେ କେମିତି ମଠ ଲାଗିବ, ଏହାର ପକ୍ଷପାତୀ ସିଏ ଥିଲେ।
କିନ୍ତୁ କେବଳ ବର୍ତ୍ତମାନ ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ହିଁ ମଠ ନିୟୋଜିତ ଅଛି।
ହଁ, ତା ପରବର୍ତ୍ତୀ ଯେଉଁ ମହନ୍ତ ମାନେ ଆସିଲେ, ସେମାନେ କେବଳ ମଠକୁ ଧ୍ୱଂସ କଲେ ଏବଂ ଲୁଟି କରିକିରି ନେଇକିରି ସବୁ ମଠର ଅବସ୍ଥା ଆଜି ଏଭଳି ହେଇଛି। ଆଜି ବିପଦ ସଂକୁଳ ଅବସ୍ଥାରେ ଥିଲା, ତେଣୁ ୟାକୁ ମଠକୁ ଭାଙ୍ଗି ଦିଆଯାଉଛି ସତ।
ତ୍ରିପାଠୀ ସାର୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଟିକେ ସମୟ, ଆଉ ଆପଣ ଆମ ସହିତ ଫୋନ୍ ଲାଇନରେ ରହିବେ ବୋଲି ଆଶା କରିବା। ଅଧିକ ସୂଚନା ପାଇଁ ପୁରୀକୁ ଯିବା। ପୁରୀରେ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ବର୍ତ୍ତମାନର ସେଠାକାର ସ୍ଥିତି ଏବଂ ଉଚ୍ଛେଦ କାର୍ଯ୍ୟ ସମ୍ପର୍କରେ ତାଙ୍କଠାରୁ ଅଧିକ ତଥ୍ୟ ନେବା। ଶୈଳେନ୍ଦ୍ର, ଆଜି କିଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ଚାଲିଛି ଏବଂ ଯେଉଁ ଏମାର ମଠ, ସର୍ବପୁରାତନ ମଠ, ତାକୁ ଭଙ୍ଗାଯାଉଛି, ଯେଉଁଠି ମଠାଧୀଶ ଟିକେ ଅରାଜି ହେଉଛନ୍ତି, ଅମଙ୍ଗ ହେଉଛନ୍ତି, ଯେଉଁଥିପାଇଁ ସେ ମଠ ଛାଡ଼ୁନାହାନ୍ତି, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି, ଚିତ୍ର କ'ଣ ରହିଛି?
ନିଶ୍ଚିତ ମୂଳା ଦେଖନ୍ତୁ, ଶହ ଶହ ବର୍ଷର ଯେଉଁ ପ୍ରାଚୀନ ଏବଂ ପରମ୍ପରା ସଂସ୍କୃତି ସମ୍ପନ୍ନ ମଠ ଏମାର ମଠ, ତା ଯେଉଁ ଭାଙ୍ଗିବା କାର୍ଯ୍ୟ ଆଜି ସକାଳୁ ଆରମ୍ଭ ହୋଇଥିଲା। ଏବଂ ସେଟା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାଙ୍ଗିବା ସମୟ ଦେଖାଯାଇଥିଲା ଗୋଟେ ମହୁଫେଣା ଠାବ କରାଯାଇଥିଲା ଏବଂ ତା ସହିତ ଯେଉଁ ଚେମେଣି ପକ୍ଷୀମାନଙ୍କର ବସବାସ ଏଠାରେ ରହିଥିଲା ବହୁ ସଂଖ୍ୟାରେ। ଏବଂ ଯିଏ ରହିଛନ୍ତି ସ୍ନେକ୍ ହେଲ୍ପଲାଇନ୍, ତାଙ୍କର ସଦସ୍ୟମାନେ ମଧ୍ୟ ମୁତୟନ ହୋଇଥିଲେ, ଯେହେତୁ ଏଇଟା ପ୍ରାଚୀନ ମଠ, କାରଣ କୌଣସି ସର୍ପ ବାହାରିବା ଆଶଙ୍କା ରହିଥିଲା। ଏବଂ ଯେଉଁ ସୁଡ଼ଙ୍ଗ ବାହାରିବା ଏବଂ ଗୁପ୍ତ କୋଠରୀ ତଳ ମହଲା ବାହାରିବା, ଏସବୁ ନେଇକି ଗୋଟେ ପ୍ରକାର ଦୀର୍ଘ ସମୟ ଧରି ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଆମେ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କୋଳି ଭାବରେ ଗୋଟେ ଗୁପ୍ତ ସୁଡ଼ଙ୍ଗ ଭଳି ପ୍ରତୀୟମାନ ହେଉଥିବା ଦେଖାଯାଉଛି, କିନ୍ତୁ ଏହାଟି ସୁଡ଼ଙ୍ଗ ବୋଲି ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କହିବା ସ୍ପଷ୍ଟ ହେଉନାହିଁ। କାରଣ ଏଇ ଯେଉଁ ଦେଖୁଛନ୍ତି ଗୋଟେ ଗର୍ତ୍ତ ଭଳି ସୃଷ୍ଟି ହୋଇଛି, ଯାହାକି କି ଏମାର ମଠର ଯେଉଁ ଖମାର ଥିଲା 1866 ମସିହାରେ, ଆପଣ ଜାଣିଥିବେ ମୂଳା, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସମଗ୍ର ରାଜ୍ୟକୁ ଏହି ମଠରୁ ଖାଦ୍ୟଶସ୍ୟ ଯାଉଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ଖାଦ୍ୟଶସ୍ୟ ଏଇଠାରେ ହିଁ ପୁରୁଣା କୋଠରୀରେ ମହଜୁଦ ରଖାଯାଉଥିଲା, ଯାହା ଭଙ୍ଗାଯିବା ପରେ ପ୍ରାଥମିକ ଯାଞ୍ଚରୁ ଯାହା ଜଣାପଡ଼ୁଛି। କିନ୍ତୁ ଯେଉଁ ଗର୍ତ୍ତ ଭଳି ସୃଷ୍ଟି ହେଉଛି ଏବଂ ଗର୍ତ୍ତର କିଛି 3 ଫୁଟ ଦୂରରେ ପଥର ପ୍ୟାକିଂ କରାଯାଇଛି, ତେଣୁ ସମସ୍ତଙ୍କର ଗୋଟେ ସଂଶୟ ଭାବ, ଆଶଙ୍କା ଭାବ ରହିଛି, ପ୍ରକୃତରେ ଏ ଗର୍ତ୍ତ ଭିତର ଦେଇ ରାସ୍ତାଟି ଖମାରକୁ ସଂଯୋଗ ହୋଇଥିଲା ନା ତା ତଳେ ଆହୁରି କୌଣସି ମହଲା ରହିଛି। ଏବଂ ଯିଏ ରହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଏବଂ ସିଂହଦ୍ୱାର ଥାନା ଆଇସି ରଞ୍ଜନ କୁମାର ନାୟକ, ସେ କିଛି ସମୟ ତଳେ ସୁଡ଼ଙ୍ଗ ଭିତରକୁ ଯାଇଥିଲେ। ପ୍ରକୃତରେ ଆମେ କ'ଣ କହିବା, ସୁଡ଼ଙ୍ଗ ଭଳି ପ୍ରତୀୟମାନ ହେଉଛି, ଆପଣ ନିଜେ ଯାଇଥିଲେ ତଳକୁ, କ'ଣ ଦେଖୁଛନ୍ତି ପ୍ରକୃତରେ କ'ଣ?
ଆମେ ଯେଉଁ ଇନ୍ସପେକ୍ଟର ସାର୍ ଆଉ ମୁଁ ଯେଉଁ ଭିତରକୁ ପଶିଲୁ, ଆମଠାରୁ ପାଖାପାଖି 3.5 ଫୁଟ ଦୂରରେ ସେଟା ବନ୍ଦ ହେଇଯାଇଛି। ମୁଁ କେଞ୍ଚିକି ମଧ୍ୟ ଦେଖିଲି ବାଡ଼ିରେ ଯେ ପଥର ପୁରା ଫୁଲି ପୁରା ପ୍ୟାକ୍, ପୁରା ଖୁନ୍ଦିକି ପୁରା ପ୍ୟାକିଂ ଦିଆଯାଇଛି। ତାପରେ ଆମେ ଲିଙ୍କ କରିବା, ଆମେ ସେତେବେଳେ ଯେଉଁ ସକାଳୁ ଯେଉଁ ଦେଖୁଥିଲେ, ଯେଉଁ କୋଠି ଥିଲା ବା ଯେଉଁଠି ଖାଦ୍ୟ ରହୁଥିଲା, ତାକୁ ତ ଗୋଟେ ଖାଦ୍ୟ ରହିଲା ପରେ ଆଣିବା ପାଇଁ କେଉଁଠି ଯିବେ? ତ କୂଅ ପାଣି ନୁହଁ ଯେ ଯେଉଁ ପଟେ ପାଣି ପଶିବ ସେପଟେ ପାଣି ବାହାରିବ। ତ ସେମିତି ନର୍ମାଲି ଯେଉଁ କୋଠିରେ ଥାଏ, ସେମାନେ ଗୋଟେ ପଟେ ଢାଳନ୍ତି ଖାଦ୍ୟକୁ, ବାହାର କରନ୍ତି ଆଉ ଗୋଟେ ପଟେ। ତ ଆମେ କେଉଁ ପଟେ ସେମିତି ବର୍ତ୍ତମାନ ଦେଖି ନାହିଁ ଖୋଲା ଭିତରେ, ତ ଏଇଟା ଦେଖାଯାଉଛି। ତ ଯଦି
ପ୍ୟାକିଂ ହେଇଛି, ପରବର୍ତ୍ତୀ ସମୟରେ ହେଇଥିବ ନା କ'ଣ ଜଣାପଡୁଛି ଯେ ଦୀର୍ଘ ବର୍ଷ ପୂର୍ବରୁ ଏଇଟା ହେଇଛି, କାରଣ ବା କୌଣସି ରାସ୍ତା ଥିଲା ଏଇ ଯୋଉ ସୁଡ଼ଙ୍ଗ ଭଳି ପ୍ରତୀୟମାନ ଅଛି ଏଠାରୁ ଖମାରକୁ?
ନିଶ୍ଚିତ ରାସ୍ତା ଥିଲା, କାରଣ ଆମେ ଦେଖୁଛେ ଯେଉଁ ଖମାରଟି ଥିଲା, ଯେଉଁ ଅଣ୍ଡରଗ୍ରାଉଣ୍ଡ ଷ୍ଟ୍ରକ୍ଚର, ସେ ଭାଙ୍ଗି ଯାଇଛି, କିଛି ବହୁତ ଗୁଡ଼ା ଭାଙ୍ଗି ଭୁଙ୍ଗି ଯାଇଛି। ତେଣୁ ଆମେ ଯେଉଁ ବାଟ ତକ ଦେଖିବାକୁ ଯାଉଥିଲେ, ନିଶ୍ଚିତ ଦିନେ ନା ଦିନେ ବାଟ ଥିଲା, ସିଏ ତ ମିସମ୍ୟାନେଜମେଣ୍ଟ, ରକ୍ଷଣାବେକ୍ଷଣର ଅଭାବରୁ ନଷ୍ଟ ହୋଇଛି। କାରଣ ଇଏ ଯେଉଁ ପ୍ୟାକିଂ ତ ଏବେ 5-10 ବର୍ଷର ନୁହଁ, ଆହୁରି ପୁରୁଣା। କାରଣ ଆମେ ତ ଦେଖୁଛେ
ଶୈଳେନ୍ଦ୍ର, ପଚାରନ୍ତୁ ଏ ସମ୍ପର୍କରେ ମଠାଧୀଶ କିଛି ସୂଚନା ଦେଇପାରୁଛନ୍ତି ବା ତାଙ୍କୁ ପଚାରିବା ପାଇଁ ପ୍ରଚେଷ୍ଟା କରାଯାଇଛି କି?
ରଖାଯାଇଛି। ତ ଆପଣଙ୍କର ଯେଉଁ ଲୋକ କିଏ ସନ୍ଦେହ କରୁଛନ୍ତି ଆଜ୍ଞା କି ଆମେ ଗତ ଥର ଯେଉଁ ବାହାରିଥିଲା ଏଇଟା, ତାକୁ ଭାବିକି ଆମେ ଗୋଟେ କ୍ୟାମେରା କରୁଛେ, କିନ୍ତୁ ଯେହେତୁ ସେପଟେ ହାଇଟ୍ ୟା ଅପେକ୍ଷା କମ୍ ଅଛି, ତେଣୁକରି ଆମେ ଗାତ ଭିତରକୁ ଥାନ୍ତା ସେମିତି ଜଣାପଡ଼ୁନି। ତଥାପି ଆପଣ ମନ ସନ୍ଦେହ ଅଛି, ଆପଣ କେଉଁ ସନ୍ଦେହ, ଏଇଟା ଖୋଲି କବାଟ କାଢ଼ିଦେଲେ କାମ ସରିଲା। ତ ହଟା ହେଇନି ଏପର୍ଯ୍ୟନ୍ତ ଡେବ୍ରିସ୍, ଏଗୁଡ଼ା ସବୁ ହଟେଇବେ କେବେ, ଏଗୁଡ଼ା ଏଠି ରଖିବେନି।
କ'ଣ ଦେଖିଲେ, ପଥର ପ୍ୟାକିଂ ରହିଛି ନା କୌଣସି କବାଟ ରହିଛି?
ନାଇଁ ନାଇଁ, ବିଲକୁଲ ନାହିଁ, ପୁରା ପଥର ପ୍ୟାକିଂ, କାନ୍ଥଟା ପୁରା ଆପଣ ପଥର ଯେଉଁ ସେଇଟା ଏକ୍ଜାକ୍ଟ ସେଇଭଳିଆ ପଥର ଅଛି, ପ୍ୟାକ୍ ଦିଆହେଇଛି ନା, ଆଉ ଭିତରକୁ ବାଟ ବନ୍ଦ ହେଇଯାଇଛି।
ଆପଣ ଯେମିତି ମୂଳା ଶୁଣୁଥିଲେ, ନିଜେ ଯିଏକି ଶୁଭେନ୍ଦୁ ମଲ୍ଲିକ ଏବଂ ସିଂହଦ୍ୱାର ଥାନା ଆଇସି ଯାଇଥିଲେ, ଯେଉଁ ଗର୍ତ୍ତ ବା ସୁଡ଼ଙ୍ଗ ଭଳି ପ୍ରତୀୟମାନ ହେଉଛି, ତାର 3 ଫୁଟ ଦୂରତାରେ ପଥର ପ୍ୟାକିଂ ବୋଲି ମନେ ହେଉଛି। ଏବଂ ତଳେ ସକାଳେ ଯେତେବେଳେ ସେ ଯାଇଥିଲେ ନିଜେ ମଧ୍ୟ ଆଉ ଥରେ, ଯେଉଁ ଗୋଟେ ଫ୍ଲୋର ରହିଥିଲା, ସେଠି ସମସ୍ତ ଖାଦ୍ୟ ଶସ୍ୟ ମହଜୁଦ ହେବା ଭଳି ଯାହା ଅବସ୍ଥା ରହିଛି। ତେଣୁ ନିଶ୍ଚିତ ଭାବରେ
ଶୈଳେନ୍ଦ୍ର, ଏ ସମ୍ପର୍କରେ ଯେଉଁ ମଠର ମଠାଧୀଶ କିଛି ସୂଚନା ଦେଉଛନ୍ତି କି ଯେ ଇଏ ଯେଉଁ ଗର୍ତ୍ତ ରହିଛି ବା ସୁଡ଼ଙ୍ଗ କଥା କୁହାଯାଉଛି, ସେ ପ୍ରକୃତରେ କ'ଣ ଏବଂ ଏହାର ଉଦ୍ଦେଶ୍ୟ କ'ଣ ରହିଥିଲା, ସେଭଳି କିଛି ସେ ସହଯୋଗ କରୁଛନ୍ତି କି?
ସୁଡ଼ଙ୍ଗ ଭଳି ପ୍ରତୀୟମାନ ହେଉଛି ଏବଂ ଗୋଟେ ପଥର ପ୍ୟାକିଂ ରହିଛି। ହୁଏତ ସେଥିପାଇଁ ଅଞ୍ଚଳବାସୀଙ୍କ ଭିତରେ ଗୋଟେ ଉତ୍ସୁକତା, ଗୋଟେ କୌତୁହଳ ଜାତ ହୋଇଛି ଯେ ଯଦି ଏଇ ପ୍ରକୃତରେ ପଥର ପ୍ୟାକିଂଟିକୁ ଭଙ୍ଗାଯିବା ପରେ ହିଁ ଜଣାପଡ଼ିବ ପ୍ରକୃତରେ ଏହା ତଳ ମହଲାକୁ ଏହାର ଏଇ ଗର୍ତ୍ତର ରାସ୍ତା ରହିଛି ନା ନାହିଁ ଏବଂ ପ୍ରକୃତରେ ଆଉ ତଳେ କୌଣସି ମହଲା ରହିଛି ନା ନାହିଁ। କାରଣ ବର୍ତ୍ତମାନ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭଙ୍ଗା କାର୍ଯ୍ୟ, ଯାହାକି ଏମାର ମଠର ପଛ ପାର୍ଶ୍ୱ ରହିଛି ଏବଂ ପ୍ରାୟ 5 ଏକର ପରିମିତ ଏହି ଅଞ୍ଚଳ, ବ୍ୟାପକ ପୋଲିସ ଫୋର୍ସ, ମାଜିଷ୍ଟ୍ରେଟ୍ ଏବଂ କେନ୍ଦ୍ରାଞ୍ଚଳ ଆରଡିସି ନିଜେ ମଧ୍ୟ ଆସିଥିଲେ ଏବଂ ଜିଲ୍ଲାପାଳ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସମସ୍ତ ଥାନାର ଅଧିକାରୀ ସମସ୍ତଙ୍କ ଉପସ୍ଥିତ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ମଧ୍ୟ।
ଶୈଳେନ୍ଦ୍ର, ମୁଁ ଆପଣଙ୍କ ପୁଣି ଥରେ ଫେରିବି। ବର୍ତ୍ତମାନ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ, ତାଙ୍କର ବି ଟିକେ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ପୁରା ସ୍ଥିତିକୁ ଆପଣ ଦେଖୁଛନ୍ତି ଏବଂ ଆପଣ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ଯେଉଁଠି ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆମକୁ ଗୁରୁତ୍ୱ ଦେବାକୁ ହେବ ଏବଂ ଏଠି ସୁରକ୍ଷା ଯେଉଁ କଥା କୁହାଯାଉଛି, ସଂସ୍କୃତିର ସୁରକ୍ଷାର ଆବଶ୍ୟକତା ରହିଛି, ଐତିହ୍ୟର ସୁରକ୍ଷାର ଆବଶ୍ୟକତା ରହିଛି, ପରମ୍ପରାକୁ ମଧ୍ୟ କିଭଳି ସୁରକ୍ଷା ଦିଆଯିବ। ଏଭଳି ସ୍ଥିତି ନ ଉପୁଜୁ ଯେ ଆମେ ଭାଙ୍ଗିବା ବେଳେ ବିଶେଷ କରି ଯେଉଁଗୁଡ଼ିକ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ତାକୁ ଆମେ ଖରାପ କରି ନ ଦଉ।
ଦେଖନ୍ତୁ, ଏମାର ମଠ, ଦକ୍ଷିଣ ପାର୍ଶ୍ୱ ମଠ, ପଞ୍ଜାବୀ ମଠ, ଉତ୍ତର ପାର୍ଶ୍ୱ ମଠ, ବଡ଼ଛତା ସାନଛତା ମଠ, ଲଙ୍ଗୁଳି ମଠ, ଏ ସବୁ ମଠ ଜଗନ୍ନାଥ ମନ୍ଦିର ସହିତ ୟାଙ୍କର ପରମ୍ପରା ସମ୍ପୂର୍ଣ୍ଣ ଭାବରେ, ଅର୍ଥାତ ସେବା, ଏଇ ମଠ ମାନଙ୍କର ସବୁ ଜଗନ୍ନାଥଙ୍କର ମନ୍ଦିରରେ ସେବା ରହିଛି। ତେଣୁ ଏମାର ମଠଟା ଲାଗିକିରି ଜଗନ୍ନାଥ ମନ୍ଦିରଙ୍କୁ ଥିଲା, ମଝିରେ ରୋଡଟା ଥିଲା। ଯଦି ଏମାର ମଠଟାକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରି ତା ନାଁଟାକୁ ଇତିହାସରୁ ଉଡେଇ ଦିଆଯିବ, ଗୋଟେ ପରମ୍ପରା ଚିରଦିନ ପାଇଁ ଲୋପ ପାଇଯିବ। ତେଣୁ ଆମେ ଚାହୁଁଛୁ ଜଗନ୍ନାଥ ମନ୍ଦିର ସହିତ ଯେମିତି ଏମାନେ ସଂଶ୍ଳିଷ୍ଟ ଥିଲେ ସେମିତି ଇତିହାସ ବଞ୍ଚିକି ରହୁ, ଇତିହାସଟାକୁ ମେସିନ ଲଗେଇକିରି ଭାଙ୍ଗି ଦିଅନ୍ତୁନି। ମୋର କହିବାର ଅର୍ଥ ହେଲା ଇତିହାସ ରହୁ, ଏମାର ମଠର ନାଁ ରହୁ, ଏମାର ମଠର ନାଁଟାକୁ ଉଡେଇ ନ ଦିଆଯାଉ। ଏବଂ
ମାନେ ଆଉ ଗୋଟିଏ ସୌଧ ଭଳି, ଆଉ ଗୋଟିଏ ମାନେ ମଠ ଭଳି ଗୋଟିଏ ଘର ତିଆରି କଲେ ତାକୁ ଆମେ ଏମାର ମଠ କହିପାରିବା କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥ ମନ୍ଦିର ନାଇଁ, ଏମାର ମଠ ନ ହେଇପାରେ, କିନ୍ତୁ ଏମାର ମଠର ଯେତିକି ଏରିଆ ଏମାର ମଠକୁ ଦିଆଯାଇଛି, ସରକାର ସେତିକି ମଠ ଏରିଆ ତାଙ୍କୁ ଦେଇ ନ ପାରନ୍ତି। ମାତ୍ରକ ସେଇ ଯୋଉ ଅଛନ୍ତି ମହନ୍ତ ମହାରାଜ, ଆଉ କିଛି ଯୋଉ ତାଙ୍କର କର୍ମଚାରୀ ଅଛନ୍ତି, ମଠର ଯୋଉ ବ୍ୟବସ୍ଥା ଅଛି, ଗୋଟେ ମନ୍ଦିରଟି ଅଛି, ସେଇ ମନ୍ଦିରରେ ମଧ୍ୟ ଭଗବାନଙ୍କର ବିଗ୍ରହ ଅଛି, ସେଇ ଯୋଉ ସେବା ପୂଜା ହଉଛି, ଏଇଟାକୁ ମାନେ ବଞ୍ଚେଇକି ରଖିବାଟା ହଉଛି ଆମର ଗୋଟେ ନୈତିକ କର୍ତ୍ତବ୍ୟ। ଆମର ଆଇନ ଯାହା କହୁଛି ନା କହୁଛି କହୁ, ଆମର ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ମଠ ଭଙ୍ଗା ଯାଉଛି, ହଉ ଠିକ ଅଛି ଭାଙ୍ଗନ୍ତୁ, କିନ୍ତୁ ଏମାର ମଠର ନାଁ, ପଞ୍ଜାବୀ ମଠର ନାଁ, ବଡ଼ଛତା ମଠର ନାଁ, ଏ ନାଁ ଗୁଡାକ ଉଠେଇ ନ ଦିଆଯାଉ, ମଠ ଗୁଡାକ ରହୁ। 752 ମଠ,
ମାନେ ସଂସ୍କୃତି ପରମ୍ପରା ବଞ୍ଚି ରହୁ। ମୁଁ ଟିକେ ଏଠି ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଏଠି ପୁଣି ଥରେ ଶୈଳେନ୍ଦ୍ର ପାଖକୁ ଯିବାକୁ ଚାହିଁବି। ଶୈଳେନ୍ଦ୍ରଙ୍କର ଯୋଉ ପ୍ରତିକ୍ରିୟା ସେ ନେଉଥିଲେ ଯେ ଯୋଉ ମାନେ ଗୁମ୍ଫା ଭଳି ବା ଗୋଟେ ଗର୍ତ୍ତ ଭଳି ମାନେ ଦୃଶ୍ୟମାନ ହେଇଛି, ତା ଭିତରକୁ ଯିଏ ପ୍ରବେଶ କରିଥିଲେ ତାଙ୍କର ପ୍ରତିକ୍ରିୟା ସେ ନେଉଥିଲେ। ଏଠି ଗୋଟେ କଥା ଶୈଳେନ୍ଦ୍ର ଆସୁଛି ଯେ ପ୍ରଶ୍ନ ଅନେକଙ୍କ ମନରେ ଆସିପାରେ ଯେ ଏଇ ଯେଉଁ ଗର୍ତ୍ତ କଥା କୁହାଯାଉଛି ବା ତା ମାନେ ଗୁପ୍ତ ଘର କଥା କୁହାଯାଉଛି, ସେ ବାବଦରେ ମଠାଧୀଶ କିଛି କହିପାରନ୍ତି। ଯେହେତୁ ମଠାଧୀଶ ମଠ ଛାଡ଼ୁନାହାନ୍ତି, ସେଭଳି କିଛି ସୂଚନା ତାଙ୍କଠାରୁ ମିଳିପାରୁଛି କି ବା ସହଯୋଗ ସେ କରୁଛନ୍ତି କି ପ୍ରଶାସନକୁ?
ନିଶ୍ଚୟ ଦେଖନ୍ତୁ, ମୁଁ ସେଇ କଥା ମୁଁ ସୂଚନା ଦେଉଥିଲି ଯେ ଏମାର ମଠର ଯେଉଁ ମହନ୍ତ ରହିଛନ୍ତି ତାଙ୍କ ସହିତ ବାରମ୍ବାର ଯୋଗାଯୋଗ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। କାରଣ ଗତକାଲି ଆମେ ଦେଖିଲୁ ଯେଉଁଭଳି ଭାବରେ ପ୍ରଶାସନ ତାଙ୍କୁ ନୋଟିସ୍ ଜାରି କରିଥିଲା, ସେ ନୋଟିସ୍କୁ ଗ୍ରହଣ କରିନଥିଲେ, ଯାହାଫଳରେ କି ନୋଟିସ୍କୁ ମଠ କାନ୍ଥରେ ଲଗାଯିବାକୁ ବାଧ୍ୟ କରାଯାଇଥିଲା। ଏବଂ ଯାହାଫଳରେ ଯେହେତୁ ଏଟା ବିପଦସଂକୁଳ କୋଠା ଥିଲା, ଆମେ ଆଉଥରେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ଗର୍ତ୍ତଟି ଆମେ ଦେଖାଉଥିଲୁ ଏବଂ ସିଧାସଳଖ ଯେହେତୁ ଯେଉଁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଏବଂ ସିଂହଦ୍ୱାର ଥାନା ଆଇସି ନିଜେ ଯାଇଥିଲେ ପ୍ରକୃତ ଯାଞ୍ଚ କରିବା ପାଇଁ, ପ୍ରକୃତରେ ଯେଉଁ କୌତୁହଳ ଏବଂ ବର୍ତ୍ତମାନ ଗୋଟେ ସଂଶୟ ଭାବ, ଆଶଙ୍କା ଭାବ ଜାତ ହୋଇଛି, ପ୍ରକୃତରେ ଏହା ସୁଡ଼ଙ୍ଗ କୌଣସି ତଳ ମହଲା ଅଛି ନା ନାହିଁ। କିନ୍ତୁ ଯାହା ଆମେ କହିପାରିବା ବର୍ତ୍ତମାନ ମୋଟାମୋଟି ଭାବରେ ଆମେ ଯାହା ଦେଖୁଛୁ, ଏଗୁଡ଼ା ସବୁ ଗୋଟେ ପୁରୁଣା କୋଠରୀ, ବଡ଼ ବଡ଼ କୋଠରୀ ଏବଂ ତଳକୁ ନିଶ୍ଚିତ ଭାବରେ ମହଲା ରହିଥିଲା। ଏବଂ ଯେହେତୁ 1866 ମସିହାରେ ଏହି ମଠଟି ସମଗ୍ର ରାଜ୍ୟକୁ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଖାଦ୍ୟଶସ୍ୟ ଯୋଗାଉଥିଲା, ତେଣୁ ସମଗ୍ର ରାଜ୍ୟରୁ ଯେଉଁମାନେ ରାଜ୍ୟ ବାହାରର ଯେଉଁମାନେ ଥିଲେ ଭକ୍ତ ଶ୍ରଦ୍ଧାଳୁମାନେ, ସେମାନେ ଏହି ମଠକୁ ଦାନ କରୁଥିଲେ ଏବଂ ବିପୁଳ ପରିମାଣର ଖାଦ୍ୟଶସ୍ୟ ଏହି ପୁରୁଣା କୋଠରୀ ମଧ୍ୟରେ ମହଜୁଦ ରଖାଯାଉଥିଲା। ଏବଂ ଏଇ ଯେଉଁ ସୁଡ଼ଙ୍ଗ ପରି ଯାହା ପ୍ରତୀୟମାନ ହେଉଛି, ସମ୍ଭବତଃ ଏଇ ଯେଉଁ ଗର୍ତ୍ତ।
ଗର୍ତ୍ତଠୁ ଖମାର ପର୍ଯ୍ୟନ୍ତ, ଖମାର ଯେଉଁଠି ଖାଦ୍ୟଶସ୍ୟ ମହଜୁଦ ରଖାଯାଏ ତାକୁ ସାଧାରଣତଃ ଖମାର କୁହାଯାଇଥାଏ। ତେଣୁ ଏଇ ଯେଉଁ ଗର୍ତ୍ତରୁ ଖମାରକୁ ସିଧାସଳଖ କୌଣସି ରାସ୍ତା ପୂର୍ବରୁ ଥିବା ଭଳି ବର୍ତ୍ତମାନ ସୁଦ୍ଧା ପ୍ରତୀୟମାନ ହେଉଛି। କାରଣ ଲୋକଙ୍କ ଭିତରେ ଏଥିପାଇଁ ସଂଶୟ ମୃଣାଳ, ଯେହେତୁ ଏହି ମଠରୁ ପୂର୍ବରୁ 522ଟି ରୂପା ଇଟା ବାହାରିଥିଲା ଏବଂ ଏହି ମଠ ପୂର୍ବରୁ ଚର୍ଚ୍ଚାରେ ରହିଆସିଥିଲା, ତେଣୁ ଲୋକଙ୍କ ଭିତରେ ସନ୍ଦେହ ଜାତ ହେଉଛି ହୁଏତ ଆଉ କୌଣସି ଗୁପ୍ତ ପଦାର୍ଥ ବା ଗୁପ୍ତ ଜିନିଷ ହୁଏତ ଏ ମଠରେ ଗୁପ୍ତ କୋଠରୀରେ ରହିଥାଇପାରେ। ତେଣୁ ଏଇ ଯେଉଁ ପଥର ପ୍ୟାକିଂ ଯାହା ଆପଣ ମଧ୍ୟ ଶୁଣୁଥିଲେ ପ୍ରତିକ୍ରିୟାରେ, ଠିକ୍ ଏଇ ଯେଉଁ ଗର୍ତ୍ତ ଦେଖୁଛନ୍ତି, ଗର୍ତ୍ତଠୁ 3-4 ଫୁଟ ଦୂରରେ ପଥର ପ୍ୟାକିଂ ଭଳି ଅବସ୍ଥା ରହିଛି। ଏବଂ ତା ପରବର୍ତ୍ତୀ ଯେତେବେଳେ ଆମେ ତଳେ ସକାଳେ ମଧ୍ୟ ଦୃଶ୍ୟ ଦେଖାଉଥିଲୁ, ଯେଉଁ ତଳ ମହଲା ଗୋଟେ ରହିଛି ଯେଉଁଠିକି ଖାଦ୍ୟଶସ୍ୟ ପୂର୍ବରୁ ମହଜୁଦ ରଖାଯାଉଥିଲା, ସେ ସୂଚନା ମଧ୍ୟ ଆମକୁ ମିଳିଥିଲା। ତେଣୁ ହୁଏତ ଏଇ ଗର୍ତ୍ତ ସିଧାସଳଖ ସେଇ ଖମାରକୁ ହିଁ ସଂଯୋଗ କରୁଛି। କିନ୍ତୁ ଆମେ ମୋଟାମୋଟି ଭାବରେ କହିପାରିବା ଯଦିଓ ମହନ୍ତଙ୍କ ପ୍ରତିକ୍ରିୟା
ମାନେ କୁହାଯାଇପାରିବ ଶୈଳେନ୍ଦ୍ର ଯେ ସାମାଜିକ ସ୍ଥିତି ସହିତ ଏବଂ ସେବେକାର ସାମାଜିକ ସ୍ଥିତି ସହିତ, ଯେମିତି ଆପଣ ଦୁର୍ଭିକ୍ଷ ନଅଙ୍କ ଦୁର୍ଭିକ୍ଷ ସମୟ କଥା ଟିକେ ସମୟ ଆଗରୁ କହୁଥିଲେ, ତେଣୁ କୋଉଠି ନା କୋଉଠି ଏମାର ମଠର ଯଥେଷ୍ଟ ସମ୍ପର୍କ ରହିଥିଲା ପୁରୀର ସଂସ୍କୃତି, ଐତିହ୍ୟ ଏବଂ ଆଖପାଖ ଅଞ୍ଚଳ ସହିତ। ତେଣୁ ନିଶ୍ଚିତ ରୂପରେ ତାକୁ କେମିତି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଧୂଳିସାତ କରିଦେବା ନାହିଁ, ପରମ୍ପରା ବି ବଞ୍ଚି ରହିବ, ଐତିହ୍ୟ ବି ବଞ୍ଚି ରହିବ। ଯେମିତି ଆମେ ମନ୍ଦିର ବି ଦେଖୁ, ଛୋଟିଆ ମନ୍ଦିରଟିଏ ମଧ୍ୟ ତା ଭିତରେ ରହିଛି। ତେଣୁ ସେଇ ମନ୍ଦିରଟିକୁ କିଭଳି ଯେଉଁଠି ଯେମିତି ସେବା, ଯେଉଁଠି ସେବା ପୂଜା ମଧ୍ୟ ଚାଲିଛି ମଠ ଭିତରେ, ସେଇ ସେବା ପୂଜା ମଧ୍ୟ କେମିତି ପୁନର୍ବାହାଲ କରାଯିବ ସେ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନ ନିଶ୍ଚିତ ରୂପରେ ଚେଷ୍ଟିତ ଥିବ ଏବଂ ସେ ସମ୍ପର୍କରେ କିଛି ସୂଚନା ମଧ୍ୟ ମିଳୁଥିବ, ଯଦିଓ ମଠାଧୀଶ ବର୍ତ୍ତମାନ ପର୍ଯ୍ୟନ୍ତ ସହଯୋଗ କରୁନାହାନ୍ତି ଉଚ୍ଛେଦ କାର୍ଯ୍ୟରେ।
ନିଶ୍ଚିତ ଦେଖନ୍ତୁ ମୂଳ, ଜିଲ୍ଲାପାଳ ମଧ୍ୟ ବାରମ୍ବାର ସୂଚନା ଦେଇଛନ୍ତି ଏବଂ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ମଧ୍ୟ ସକାଳେ ଆସିଥିଲେ, ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏବଂ ବାରମ୍ବାର ଆମେ ମଧ୍ୟ ଦର୍ଶକଙ୍କ ପାଇଁ କହି ରଖିବା, ଯେଉଁ ପ୍ରାଚୀନ ମଠ କୀର୍ତ୍ତିରାଜି ବା ଐତିହ୍ୟ ସମ୍ପନ୍ନ ମଠ ଗୁଡ଼ିକ ଭଙ୍ଗାଉଛି, ସେ ମଠ ପରିଧି ଭିତରେ ଯେଉଁ ସବୁ ପ୍ରାଚୀନ ଛୋଟ ମନ୍ଦିର ଅଛି ଯେଉଁଠିକି ଦେବାଦେବୀ ପୂଜା ପାଉଛନ୍ତି, କାରଣ ଏମାର ମଠ ସିଧାସଳଖ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସହିତ ଯେହେତୁ ସମ୍ପର୍କିତ, ତେଣୁ ଏଠାରେ ଯେଉଁ ମନ୍ଦିର ରହିଛି, ଯେଉଁ ବି ମୂର୍ତ୍ତି ପୂଜା ପାଉଛନ୍ତି ତାଙ୍କୁ ଭଙ୍ଗାଯିବ ନାହିଁ। କିନ୍ତୁ ଏମାର ମଠ ଯେହେତୁ ଅନସେଫ୍ ଥିଲା ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଦେଖିବା, ଯେତେବେଳେ ଆମେ ଭଙ୍ଗା ଆଜି ସକାଳୁ ଦେଖିଥିଲୁ, ସାମାନ୍ୟ ବୁଲଡୋଜର ମାଡ଼ ହେବା ମାତ୍ରେ ହିଁ ସେଇ ଯେଉଁ ବିରାଟକାୟ କାନ୍ଥ ତା ଗଳିବା ଆରମ୍ଭ କରିଥିଲା। ଏଥିରୁ ଅନୁମାନ କରୁଥିଲା କେତେ ପୁରୁଣା ଏ କୋଠା ଏବଂ ଅତ୍ୟନ୍ତ ବିପଦସଂକୁଳ ଅବସ୍ଥା ଥିଲା। ଆପଣ ଏ ପରିବେଶ ଯାହା ଦେଖୁଛନ୍ତି ଚତୁଃପାର୍ଶ୍ୱର, ସେଥିରୁ ଅନୁଭବ କରିପାରୁଥିବେ ଯେ କେତେ ବିପଦସଂକୁଳ ଏ କୋଠା ଥିଲା। ଏବଂ ପୂର୍ତ୍ତ ବିଭାଗର ଯେ ବରିଷ୍ଠ ଯନ୍ତ୍ରୀ ରହିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଛୁ। ସେ କହିବା କଥା, ଯେତେବେଳେ ମଠଟି ନିର୍ମାଣ କରିଥିଲେ ଶହ ଶହ ବର୍ଷ ତଳର ଏବଂ ସେତେବେଳର ଯେଉଁ ନିର୍ମାଣ ଶୈଳୀ ଥିଲା ଅତ୍ୟନ୍ତ ଉଚ୍ଚକୋଟୀର ଉନ୍ନତ ମାନର ଥିଲା, ଯାହାଫଳରେ କି ଏପର୍ଯ୍ୟନ୍ତ ଏହା ଦୀର୍ଘସ୍ଥାୟୀ ହୋଇ ରହିପାରିଛି। ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ମାଣ ସବୁ ଚାଲିଛି ବିଭିନ୍ନ ସ୍ଥାନରେ, ସେ ନିର୍ମାଣ ତୁଳନାରେ ପୁରୁଣା ନିର୍ମାଣକୁ ସେ ତୁଳନାତ୍ମକ ଚିତ୍ର ମଧ୍ୟ ଦେଇଥିଲେ। ତ ନିଶ୍ଚିତ ଭାବେ ଯେଉଁ ବଡ଼ ବଡ଼ କାନ୍ଥ ପ୍ରାଚୀର ଏବଂ ଯେଉଁ କୋଠରୀ ଗୁଡ଼ିକ କୁହାଯାଉଛି, ତଳ ମହଲା କି ଚାରି ମହଲା କୁହାଯାଉଛି, ଚାରି ଏମାନେ ମଠ ଚାରି ମହଲା ବିଶିଷ୍ଟ। କିନ୍ତୁ ଆମେ ଯାହା ଦେଖୁଛୁ, ଏହା ସିଧାସଳଖ ଯେଉଁ ଦୃଶ୍ୟ ମଧ୍ୟ ଦେଖାଉଛୁ, ଏହାକୁ କୁହାଯାଇପାରିବ ଏକ ତଳ ମହଲା ଏବଂ ଯେଉଁ ଖାଦ୍ୟଶସ୍ୟ ଏଠାରେ ହିଁ ମହଜୁଦ ରଖାଯାଉଥିଲା। କିନ୍ତୁ ଯେଉଁ ସଂଶୟ ଭାବ ବର୍ତ୍ତମାନ ଜାତ ହୋଇଛି, ଆମେ ଆଉଥରେ ମଧ୍ୟ ପରିଷ୍କାର କରିଦେବା ପାଇଁ ଚାହିଁବା ମୂଳା, ଯେଉଁ ପ୍ରାଚୀନ ଏଠାରେ ମନ୍ଦିର ରହିଛି ବା ଯେଉଁମାନେ ଦେବାଦେବୀ ଏଠି ପୂଜା ପାଉଛନ୍ତି ସେମାନଙ୍କର କୌଣସି ଭଙ୍ଗାଯିବ ନାହିଁ, ସେମାନଙ୍କର କୌଣସି ଉଚ୍ଛେଦ ହେବ ନାହିଁ। କେବଳ ଯେଉଁ ବିପଦସଂକୁଳ ଅବସ୍ଥାରେ ଯାହା 5 ଏକର ପରିମିତ ଅଞ୍ଚଳରେ ଯେଉଁଗୁଡ଼ିକ ୱାଲ୍ ଗୁଡ଼ିକ ରହିଛି ସେଗୁଡ଼ିକୁ ଏବଂ କୋଠରୀ ଗୁଡ଼ିକୁ ଭଙ୍ଗା ହେଉଛି ଏବଂ ଯେଉଁଗୁଡ଼ିକ
ଐତିହ୍ୟ, ପରମ୍ପରା, ସଂସ୍କୃତି ବଞ୍ଚାଇବା ପାଇଁ ପ୍ରଶାସନ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛନ୍ତି। ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନା ଆମ ସହିତ। ମୁଁ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା ଆପଣଙ୍କର ଶେଷ ପ୍ରତିକ୍ରିୟା କ୍ଷେତ୍ରରେ ନେବାକୁ ଚାହିଁବି ଯେ ଯେମିତି ଉଦ୍ଦେଶ୍ୟ ରହିଛି ଯେ ମନ୍ଦିର ସୁରକ୍ଷିତ ରହୁ, ତା ସହିତ ସଂସ୍କୃତି, ପରମ୍ପରା, ଐତିହ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ତାକୁ ମଧ୍ୟ ସୁରକ୍ଷା ପ୍ରଦାନ କରାଯାଇପାରିବ। ବର୍ତ୍ତମାନ ଏମାର ମଠ ଭଙ୍ଗାଯାଉଛି, କିନ୍ତୁ ତା ଭିତରେ ଯେଉଁ ମନ୍ଦିର ରହିଛି, ଯେଉଁଠି ସେବା ପୂଜା ଚାଲିଛି, ମଠର ସେବା ପୂଜା ଚାଲିଛି, ଯେଉଁ ଠାକୁର ସେଠି ରହିଛନ୍ତି ତାଙ୍କର ସେବା ପୂଜା କରାଯାଉଛି, ସେଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ। କିନ୍ତୁ ତା ସହିତ ଯେହେତୁ ତା ଚାରିପାଟେ ତା ସହିତ ସଂଲଗ୍ନ ଥିବା ମନ୍ଦିର ସହିତ ସଂଲଗ୍ନ ଥିବା ଘରଟିକୁ ଭଙ୍ଗାଯାଉଛି, ଯାହାକି ବହୁ ପୁରୁଣା ଏବଂ ବିପଦ ସଂକୁଳ ରହିଥିଲା, ଆପଣଙ୍କୁ କୌଣସି ପ୍ରକାର ଆପଣଙ୍କ ମନରେ ଆଶଙ୍କା ରହିଛି କି ଯେ ୟା ଦ୍ୱାରା ଶ୍ରୀ ଜଗନ୍ନାଥଙ୍କର ଯେଉଁ ସେବା ପୂଜା ସହିତ ସଂଶ୍ଳିଷ୍ଟ ରହିଛି, ମଠର ଐତିହ୍ୟ ରହିଛି, ମଠର ପରମ୍ପରା ରହିଛି, ସେଥିରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହେବ?
ମହାପ୍ରଭୁଙ୍କର ଯୋଉ ତିଆରି ହୁଏ, ପଠାଯାଏ, ଯୋଉ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟରେ ଯୋଉ ତାଙ୍କର ଗୋଟେ ହୁଏ ଠା ଭୋଗ, ଆଉ ଯେତେବେଳେ ଇଏ ଆସେ ମହାପ୍ରଭୁଙ୍କର ଯୋଉ ଆଲଟ ଚାମର ଯୋଉ ଭଗବାନଙ୍କର ପଡେ, ସେତେବେଳେ ମଠ ସଂସ୍କୃତି ସହିତ ଗୁଡ଼ିକ ସବୁ ଜଡ଼ିତ ଥିଲା। ଆମେ କହିବାକୁ ଚାହୁଁ ଅମାର ମଠଟା ବହୁତ ଇତିହାସକୁ ଏବଂ ଆମର ସଂସ୍କୃତି ପରମ୍ପରାକୁ ବହନ କରିଛି ଜଗନ୍ନାଥ ମନ୍ଦିରର। ତେଣୁ ସମ୍ପୂର୍ଣ୍ଣ ମନ୍ଦିରଟିକି, ସମ୍ପୂର୍ଣ୍ଣ ମଠଟିକି ଯଦି ଭାଙ୍ଗି ଦିଆଯାଉଛି, ଯେତିକି ଅଂଶ ନବା କଥା 75 ମିଟର ନେଇ ସାରିଲା ପରେ ଆଉ ଯୋଉ ଉଦ୍ବୃତ୍ତ ଅଂଶ ରହୁଛି ସରକାର ସେଇଠି ଆଉ ଗୋଟିଏ 4 ଏକର ଜାଗା ଯେହେତୁ ସେଇଟା ଆଉ ଗୋଟିଏ ନୂତନ ଘର ନିର୍ମାଣ କରନ୍ତୁ, ଯେମିତି ଭାବରେ ମଠ ସଂସ୍କୃତି ଯେମିତି ତିଆରି ହୁଏ, ଏବଂ ସେଠି ଏମାର ମଠ ବୋଲିକି ଲେଖନ୍ତୁ। କାରଣ ଆମେ କହିବାର ଉଦ୍ଦେଶ୍ୟ ହେଲା ଇତିହାସଟାକୁ ସମ୍ପୂର୍ଣ୍ଣ ନଷ୍ଟ କରି ନ ଦିଆଯାଉ, ଇତିହାସ ବଞ୍ଚୁ ଏବଂ ସ୍ଥାନ ପ୍ରଶସ୍ତିକରଣ ହଉ, ରୋଡ ପ୍ରଶସ୍ତିକରଣ ହଉ, ଜଗନ୍ନାଥ ମନ୍ଦିର ସୁରକ୍ଷିତ ରହୁ, କିନ୍ତୁ ମଠ ସଂସ୍କୃତିଟାକୁ ସମ୍ପୂର୍ଣ୍ଣ ଲୋପ କରି ନ ଦିଆଯାଉ।
ନିଶ୍ଚିତ ଭାବରେ ପ୍ରତ୍ୟେକ ସଂସ୍କୃତି ପ୍ରେମୀ ଏ କଥା ହିଁ ଚାହିଁବେ ଯେ ଯେଉଁ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ଯେଉଁ ପ୍ରତିଷ୍ଠା ରହିଛି, ସଂସ୍କୃତି ପରମ୍ପରା ଦୀର୍ଘ ବର୍ଷର, ତା ଦ୍ୱାରା ମାନେ ଏ ପ୍ରକାରର ପଦକ୍ଷେପ ଦ୍ୱାରା ତା ପ୍ରତିହତ ନ ହେଉ ବା ତାକୁ ନଷ୍ଟ ନ କରାଯାଉ। ସେ ବାବଦରେ ପ୍ରଶାସନ ଯାହା ଆମେ ମଧ୍ୟ ଦେଖୁଛେ ଏବଂ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଯେ ଆପଣମାନେ ସହଯୋଗ କରନ୍ତୁ, ଶ୍ରୀ ଜଗନ୍ନାଥଙ୍କ ସେବା ବୋଲି ଭାବି ୟାକୁ ସହଯୋଗ କରନ୍ତୁ। ସହଯୋଗିତା ଯଥେଷ୍ଟ ମିଳୁଛି ଏବଂ ପ୍ରଶାସନ ମଧ୍ୟ ନିଶ୍ଚିତ ରୂପରେ ପ୍ରଚେଷ୍ଟା କରିବ ଯେ ଏଇ ଧର୍ମ ସଂସ୍କୃତି ପରମ୍ପରା ଯେମିତି ବ୍ୟାଘାତ ନ ହେଉ, ସେଥିରେ କୌଣସି ପ୍ରକାର ଆଞ୍ଚ ନ ଆସୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଆମ ସହିତ ଦୀର୍ଘ ସମୟ ଆଲୋଚନାରେ ରହିଥିବାରୁ।